ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରେ ଏବଂ ଏହି ନୂଆ ଦିନ ନିମନ୍ତେ ସଦାପ୍ରଭୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଜି ପୁନର୍ବାର ମୁଁ ଆପଣମାନଙ୍କ ନିମନ୍ତେ ପ୍ରଭୁଙ୍କର ବାକ୍ୟରୁ କିଛି ଉତ୍ସାହଜନକ ଏବଂ ଜୀବନ ପରିବର୍ତ୍ତନକାରୀ କଥା ନେଇ ଆସିଅଛି। ମୋର ପ୍ରିୟମାନେ, ଏ ଦିନମାନଙ୍କରେ ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟା, ଅସୁବିଧା ଏବଂ କଷ୍ଟରେ ଚିନ୍ତିତ, ବ୍ୟତିବ୍ୟସ୍ତ ହୋଇ ସେମାନଙ୍କର ଜୀବନକୁ ଅତିବାହିତ କରୁଅଛନ୍ତି ଏବଂ ଆଉ ସେମାନେ ବିଭିନ୍ନ ବିଷୟକୁ ନେଇ ଚିନ୍ତା କରିବା ଦ୍ୱାରା ନିଜ ଶରୀରରେ ବିଭିନ୍ନ ପ୍ରକାର ରୋଗକୁ ମଧ୍ୟ ଆଉ ସ୍ୱାଗତ କରି ଆଣୁଅଛନ୍ତି। ତେଣୁ ମୋର ପ୍ରିୟମାନେ, ଆଜି ଆମେମାନେ ବାକ୍ୟ ଚିନ୍ତା କରିବା ବିଷୟରେ କ'ଣ କହୁଛି, ସେ ବିଷୟରେ ଅଳ୍ପ ସମୟ ଆମେ ଧ୍ୟାନ କରିବା। ମାଥିଉ ଲିଖିତ ସୁସମାଚାର 6 ପର୍ବ ତାର 25 ପଦରେ ଏହି ପ୍ରକାର ଲେଖାଯାଏ, "ଏଥି ନିମନ୍ତେ ମୁଁ ତୁମମାନଙ୍କୁ କହୁଅଛି, କ'ଣ ଖାଇବ ବା କ'ଣ ପିଇବ, ଏପରି ଭାଳି ତୁମମାନଙ୍କ ଜୀବନ ନିମନ୍ତେ, କିମ୍ବା କ'ଣ ପିନ୍ଧିବ, ଏପରି ଭାଳି ତୁମମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର କି ଶ୍ରେଷ୍ଠ ନୁହେଁ?" ମୋର ପ୍ରିୟମାନେ, ପଠିତ ବାକ୍ୟ ଅନୁଯାୟୀ ସଦାପ୍ରଭୁ ପରମେଶ୍ୱର ଆମ୍ଭମାନଙ୍କୁ ଚିନ୍ତା କର ନାହିଁ ବୋଲି କହୁଅଛନ୍ତି। କିନ୍ତୁ ଏ ଜଗତରେ ଏମିତି କୌଣସି ବ୍ୟକ୍ତି ନାହାନ୍ତି ଯାହାଙ୍କୁ ପଚାରିଲେ କହିବେ ଯେ ମୋର କିଛି ଚିନ୍ତା ନାହିଁ ବୋଲି। ପ୍ରାୟ ସମସ୍ତ ଲୋକଙ୍କ ନିକଟରେ ବିଭିନ୍ନ ପ୍ରକାର ଚିନ୍ତା ସବୁ ରହିଅଛି ଆଉ ସେମାନେ ଚିନ୍ତାର ଭାରରେ ଚାପଗ୍ରସ୍ତ ହୋଇ ଜୀବନ ବିତାଉଅଛନ୍ତି। ଛୋଟ ଛୁଆ ଠାରୁ ଆରମ୍ଭ କରି, ସ୍କୁଲରେ ପଢୁଥିବା ଛୋଟ ଛୁଆ ଠାରୁ ଆରମ୍ଭ କରି ବଡ଼ ବୃଦ୍ଧ ଲୋକ ପର୍ଯ୍ୟନ୍ତ ସେମାନଙ୍କ ନିକଟରେ ନିଜ ନିଜର ଚିନ୍ତା ସବୁ ରହିଅଛି। ଆଉ ସ୍କୁଲରେ ପଢିବା ପିଲାମାନଙ୍କୁ ପଚାରିଲେ ସେମାନଙ୍କୁ ଷ୍ଟଡିର ଚିନ୍ତା, ଯୁବା ଯୁବତୀମାନଙ୍କୁ ପଚାରିଲେ ସେମାନଙ୍କର କ୍ୟାରିୟର ବିଷୟରେ ଚିନ୍ତା, ସେମାନଙ୍କର ପାଠପଢ଼ା ବିଷୟରେ ଚିନ୍ତା। ତାପରେ ଯାହାର କ୍ୟାରିୟର ତିଆରି ହୋଇଯାଇଛି ଆଉ ସେମାନଙ୍କର ବିବାହର ଚିନ୍ତା, ଆଉ ପିତାମାତାଙ୍କୁ ପଚାରିଲେ ତାଙ୍କର ପୁଅ ଝିଅମାନଙ୍କର ଚିନ୍ତା। ଆଉ ପ୍ରତ୍ୟେକଙ୍କ ନିକଟରେ କିଛି ନା କିଛି ଚିନ୍ତା ରହିଅଛି ମୋର ପ୍ରିୟମାନେ। କିନ୍ତୁ ବାକ୍ୟ କ'ଣ କହୁଛି ନା, ତୁମମାନେ ଚିନ୍ତା କର ନାହିଁ, କାରଣ ଚିନ୍ତା କରି ଆମ୍ଭେମାନେ ଆମର ଆୟୁକୁ ଦଣ୍ଡେ ସୁଦ୍ଧା ବୃଦ୍ଧି କରିପାରିବା ନାହିଁ। ମାଥିଉ ସୁସମାଚାର 25 ପର୍ବ ତାର 27 ପଦରେ ଏ ପ୍ରକାର ଲେଖାଯାଏ, "ପୁଣି ତୁମମାନଙ୍କ ମଧ୍ୟରେ କିଏ ଚିନ୍ତା କରି କରି ଆପଣା ଆୟୁ ଦଣ୍ଡେ ବୃଦ୍ଧି କରିପାରେ?" ଅର୍ଥାତ୍ ଆମେମାନେ ଚିନ୍ତା କରିବା ଦ୍ୱାରା କୌଣସି ବିଷୟ ଆମେ କରିପାରିବା ନାହିଁ। ଆମେ ଚିନ୍ତା କରିବା ଦ୍ୱାରା ଆମର ଅସୁବିଧା, ଆମର ସମସ୍ୟା, ଆମର କଷ୍ଟର ସମାଧାନ ଆମେ କରିପାରିବା ନାହିଁ ମୋର ପ୍ରିୟମାନେ। ସେଇଥିପାଇଁ ବାକ୍ୟ ଆମ୍ଭମାନଙ୍କୁ ଚିନ୍ତା କରିବାକୁ ମନା କରେ। ପ୍ରଭୁ ଆମମାନଙ୍କୁ ଚିନ୍ତା କର ନାହିଁ ବୋଲି କହନ୍ତି। ଆଉ ଯଦି ଆମମାନଙ୍କ ପାଖରେ ଚିନ୍ତା ଅଛି, ତାହେଲେ ଚିନ୍ତାକୁ ନେଇ ଆମେ କ'ଣ କରିବା? ବାକ୍ୟ କହେ ପ୍ରଥମ ପିତର 5 ପର୍ବ ତାର 7 ପଦରେ, "ତୁମମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି।" ସଦାପ୍ରଭୁ ପରମେଶ୍ୱର ତାଙ୍କର ବାକ୍ୟରେ କହନ୍ତି, ହଁ, ମୁଁ ଜାଣେ ତୁମମାନଙ୍କ ନିକଟରେ ଅନେକ ବିଷୟର ଚିନ୍ତା ରହିଅଛି। ଆଉ କିନ୍ତୁ ସେ କହନ୍ତି ଯେ ତୁମମାନଙ୍କର ସମସ୍ତ ଚିନ୍ତାର ଭାର ଆମ୍ଭ ଉପରେ ପକାଅ, କାରଣ ଆମ୍ଭେ ତୁମ୍ଭ ନିମନ୍ତେ ଚିନ୍ତା କରୁ। ଅର୍ଥାତ୍ ସଦାପ୍ରଭୁ ପରମେଶ୍ୱର ଆମ୍ଭ ନିମନ୍ତେ ଚିନ୍ତା କରୁଅଛନ୍ତି। ତେଣୁ ସେ କହନ୍ତି ଯେ ତୁମେ ଚିନ୍ତା କର ନାହିଁ, ଚିନ୍ତା କରିବାର କାର୍ଯ୍ୟ ଆମ୍ଭର ଅଟେ। ତୁମର ଯାହା ଅସୁବିଧା ଅଛି, ସମସ୍ୟା ଅଛି, ପରିସ୍ଥିତି ଅଛି, କଷ୍ଟ ଅଛି, ଆଉ ଯେଉଁ ବିଷୟକୁ ତୁମେ ଚିନ୍ତା କରୁଅଛ, ସେ ଚିନ୍ତାର ଭାରକୁ ଆମ୍ଭ ଉପରେ ପକାଅ ବୋଲି ସଦାପ୍ରଭୁ ପରମେଶ୍ୱର ତାଙ୍କର ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ଆହ୍ୱାନ ଦେଉଅଛନ୍ତି। ମୋର ପ୍ରିୟମାନେ, ଆମ୍ଭେ ଚିନ୍ତା କରିବା ନାହିଁ। ଆମର ପ୍ରତ୍ୟେକ ଚିନ୍ତାର ଭାରକୁ ଈଶ୍ୱରଙ୍କର ଉପରେ ଆମେ ପକାଇବା। ଆମେ ସଦାପ୍ରଭୁଙ୍କ ହସ୍ତରେ ଆମେ ଦେଇଦେବା, କାରଣ ସେ ଆମ୍ଭମାନଙ୍କ ନିମନ୍ତେ ଚିନ୍ତା କରୁଅଛନ୍ତି। ଯେତେବେଳେ ତାହାଙ୍କ ହସ୍ତରେ ଆମର ଚିନ୍ତାର ଭାରକୁ ଦେବା ବିଷୟ ଆମେ କଥା ହେଉଛୁ, ଆମେ ଦେଖିବା କି ପ୍ରକାର ଭାବରେ ଆମମାନେ ଆମର ଚିନ୍ତାକୁ ତାଙ୍କ ହସ୍ତରେ ଦେବା। ଫିଲିପିୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କର ପତ୍ର 4 ପର୍ବ ତାର 6 ପଦରେ ଏହି ପ୍ରକାର ଲେଖାଯାଏ, "କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ।" ପୁନର୍ବାର ଏହି ସ୍ଥାନ ବାକ୍ୟ କହୁଅଛି ଯେ ତୁମେ ଚିନ୍ତା କର ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ମୋର ପ୍ରିୟମାନେ, ଯେତେବେଳେ ପ୍ରଭୁ କହୁଛନ୍ତି ଚିନ୍ତା କର ନାହିଁ, ତାହେଲେ ଆମେ ଚିନ୍ତା ସବୁ କ'ଣ କରିବା ନା, ଆମର ଚିନ୍ତାର ଭାର ସବୁ ଆମେ ତାହାଙ୍କ ଉପରେ ପକେଇବା। କେମିତି ପକେଇବା ମାନେ ଆମର ଚିନ୍ତାର ଭାରକୁ? ପ୍ରାର୍ଥନା, ବିନତି, ଧନ୍ୟବାଦ ସହ ଆମର ଯାହା ନିବେଦନ ଅଛି, ଅର୍ଥାତ୍ ଆମର ଯାହା ଚିନ୍ତାର ଭାର ଅଛି, ସେ ଭାରକୁ ଆମେମାନେ ପ୍ରାର୍ଥନା ଦ୍ୱାରା ସଦାପ୍ରଭୁଙ୍କର ହସ୍ତରେ ଆମେ ସମର୍ପଣ କରିବା, ଆମେ ସଦାପ୍ରଭୁଙ୍କୁ ଦେଇଦେବା। ସେ ଏଇ ପ୍ରକାର କହନ୍ତି ମୋର ପ୍ରିୟମାନେ।
ଆଉ ଯେତେବେଳେ ଆମେ ଆମର ସମସ୍ୟା, ଅସୁବିଧା, କଷ୍ଟ, ଆମର ପରିସ୍ଥିତି, ଯେଉଁ ବିଷୟରେ ଆମେ ଚିନ୍ତିତ, ବ୍ୟତିବ୍ୟସ୍ତ, ଭାରଗ୍ରସ୍ତ ଅଟୁ, ସେ ଚିନ୍ତାର ଭାରକୁ ଆମେ ପ୍ରାର୍ଥନା ଦ୍ୱାରା ସଦାପ୍ରଭୁଙ୍କ ହସ୍ତରେ ସମର୍ପଣ କରୁଅଛୁ, ସେ ତ ନିତାନ୍ତ ଆମର ପ୍ରାର୍ଥନାର ଉତ୍ତର ଦେବେ। କାରଣ ଆମେମାନେ ଅବିଶ୍ୱସ୍ତ ହେଲେ ମଧ୍ୟ ସେ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି ଆଉ ସେ କେବେ ମଧ୍ୟ ନିଜକୁ ଅସ୍ୱୀକାର କରିପାରିବେ ନାହିଁ। ସେ ଆମମାନଙ୍କର ପ୍ରାର୍ଥନାର ନିତାନ୍ତ ଉତ୍ତରଦାତା ପରମେଶ୍ୱର ଅଟନ୍ତି। ଯେତେବେଳେ ଆମେ ଆମର ଚିନ୍ତାର ଭାରକୁ ତାହାଙ୍କୁ ସମର୍ପଣ କରୁଅଛୁ, ଆଉ ଆମର ପ୍ରାର୍ଥନାର ଉତ୍ତର ଆସିବା ପୂର୍ବରୁ ଆମର ସମସ୍ୟାକୁ, ଆମର ଚିନ୍ତାର ଭାରକୁ ତାହାଙ୍କୁ ସମର୍ପଣ କରିବାର ସଙ୍ଗେ ସଙ୍ଗେ ଗୋଟିଏ କାର୍ଯ୍ୟ ସେ କରନ୍ତି ଆମମାନଙ୍କ ଜୀବନରେ। ଯଦି ଆମେ ସେ ଫିଲିପିୟ 4 ପର୍ବ 7 ପଦରେ ଆମେ ପଢ଼ିବା, ଏ ପ୍ରକାର ଲେଖାଯାଏ, ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କର ଶାନ୍ତି ତାହା ତୁମମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ମୋର ପ୍ରିୟମାନେ, ଯେତେବେଳେ ଗୋଟିଏ ବ୍ୟକ୍ତି କୌଣସି ବିଷୟକୁ ନେଇ ସେ ଚିନ୍ତା କରେ, ସେତେବେଳେ ତାର ମନ ଏବଂ ହୃଦୟ ବ୍ୟତିବ୍ୟସ୍ତ ହୁଏ ଏବଂ ଚାପଗ୍ରସ୍ତ ହୁଏ, ଅଶାନ୍ତ ହୁଏ। ଆଉ ଯେତେବେଳେ ମନ ହୃଦୟ ଅଶାନ୍ତ ହୁଏ, ସେ ବ୍ୟକ୍ତିର ଶରୀର ବିଭିନ୍ନ ପ୍ରକାର ରୋଗ ନିମନ୍ତେ ଦ୍ୱାର ଉନ୍ମୁକ୍ତ କରେ ମୋର ପ୍ରିୟମାନେ। ଅର୍ଥାତ୍ ଚିନ୍ତା କରିବା ଦ୍ୱାରା ହୃଦୟ ମନ ବ୍ୟତିବ୍ୟସ୍ତ ହେବା, ବ୍ୟତିବ୍ୟସ୍ତ ହୁଏ, ଅଶାନ୍ତ ହୁଏ। ଆଉ ହୃଦୟ ମନ ଅଶାନ୍ତ ହେବା ଦ୍ୱାରା ଶରୀର ବିଭିନ୍ନ ପ୍ରକାର ରୋଗର ଦ୍ୱାରକୁ ଉନ୍ମୁକ୍ତ କରେ। ତେଣୁ ମୋର ପ୍ରିୟମାନେ, ଆମେ ଆମର ବିନତି, ଆମର ଅନୁରୋଧ, ଆମର ଚିନ୍ତାର ଭାରକୁ ପ୍ରାର୍ଥନା ଦ୍ୱାରା ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା ସଙ୍ଗେ ସଙ୍ଗେ ସଦାପ୍ରଭୁ ପରମେଶ୍ୱର କ'ଣ କରନ୍ତି ନା, ତାଙ୍କର ଯୋଉ ଶାନ୍ତି ଅଛି, ଯୋଉ ଶାନ୍ତି ସମସ୍ତ ବୋଧର ଅଗମ୍ୟ ଅଟେ, ଅର୍ଥାତ୍ ଯୋଉ ଶାନ୍ତିକୁ ପ୍ରତ୍ୟେକ ବିଷୟ ଜ୍ଞାତ ଅଟେ, ସେ ଶାନ୍ତି ଦ୍ୱାରା ସେ ଆମମାନଙ୍କ ହୃଦୟ ଆଉ ମନକୁ ସୁରକ୍ଷା କରି ରଖନ୍ତି, ଯଦ୍ୱାରା ଆମମାନଙ୍କର ଶରୀରରେ କୌଣସି ରୋଗ ପ୍ରବେଶ କରିପାରେ ନାହିଁ। ଆମର ମନ ସୁରକ୍ଷିତ ହୁଏ, ଆମର ଆତ୍ମା ସୁରକ୍ଷିତ ହୁଏ ଏବଂ ପ୍ରତ୍ୟେକ ଅଶାନ୍ତରୁ ବାହାର ହୋଇ ଆମମାନଙ୍କର ମନ ଆଉ ହୃଦୟ ଶାନ୍ତ ହୋଇଥାଏ, ଶାନ୍ତିରେ ପରିଣତ ହୁଏ, ଈଶ୍ୱରଙ୍କର ଶାନ୍ତିରେ, ଯଦ୍ୱାରା କୌଣସି ରୋଗ ଆମମାନଙ୍କର ଜୀବନରେ ପ୍ରବେଶ କରିପାରେ ନାହିଁ। ସେଇଥିପାଇଁ ମୋର ପ୍ରିୟମାନେ, ସଦାପ୍ରଭୁ ପରମେଶ୍ୱର ବାକ୍ୟରେ କହନ୍ତି ଯେ ସେ ଜାଣନ୍ତି ଆମମାନଙ୍କର ବିଷୟରେ, ସେ ଜାଣନ୍ତି ଆମମାନଙ୍କ ଜୀବନରେ ଅନେକ ଚିନ୍ତା ରହିଅଛି। ସେଇଥିପାଇଁ ସେ କହୁଛନ୍ତି ଯେ ତୁମମାନଙ୍କର ସମସ୍ତ ଚିନ୍ତାର ଭାରକୁ ଆମ୍ଭ ଉପରେ ପକାଅ। ଆଉ ଯେତେବେଳେ ଆମ୍ଭେ ଆମର ଚିନ୍ତାର ଭାରକୁ ତାଙ୍କ ଉପରେ ପକାଇବା, ତାଙ୍କୁ ଦେଇଦେବା, ସେ ଆମ ହୃଦୟ ମନକୁ ସୁରକ୍ଷା କରିବେ ଏବଂ ଆମର ବିନତି ଆଉ ଅନୁରୋଧର ଉତ୍ତର ମଧ୍ୟ ନିତାନ୍ତ ଦେବେ। ଅର୍ଥାତ୍ ସେ ଆମ ଜୀବନକୁ କଷ୍ଟରେ ଦେଖିବାକୁ ଚାହାନ୍ତି ନାହିଁ, ସେ ଆମ ଜୀବନକୁ ଅସୁବିଧାରେ ଦେଖିବାକୁ ଚାହାନ୍ତି ନାହିଁ। ଆଉ ଆମ ଜୀବନରୁ କଷ୍ଟ, ଅସୁବିଧା, ପରିସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ ସେ ବିଭିନ୍ନ ପ୍ରକାର ମାଧ୍ୟମ ଗୁଡ଼ିକ ନିର୍ମାଣ କରିଅଛନ୍ତି। ଆଉ ସେ ଆଜି ଗୋଟିଏ ମାଧ୍ୟମ ଦେଖିଲୁ ଯେ ଆମର ଚିନ୍ତା, ଆମର ଚିନ୍ତାର ଭାର, ଆମର ବିନତି ଅନୁରୋଧକୁ ଆମେ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ମୋର ପ୍ରିୟମାନେ, ଯେତେ ଲୋକ ମୋତେ ଆଜି ଦେଖୁଅଛନ୍ତି ଆଉ ଯେତେ ଲୋକ ମୋତେ ଆଜି ଶୁଣୁଅଛନ୍ତି, ଆଉ ଯଦି ଆପଣମାନଙ୍କ ଜୀବନରେ କୌଣସି ଏ ପ୍ରକାର ପରିସ୍ଥିତି ରହିଅଛି, ଅର୍ଥାତ୍ ଆପଣ ଏପରି କୌଣସି ଗୋଟେ କଷ୍ଟକର ପରିସ୍ଥିତି ଗତି କରୁଛନ୍ତି, ଆପଣ ଜୀବନ କୌଣସି ଗୋଟିଏ ସମସ୍ୟାର ଘେରରେ ଅଛି, ଆଉ ସେ ବିଷୟକୁ ନେଇ ଆପଣ ବହୁତ ଚିନ୍ତିତ ଆଉ ବ୍ୟତିବ୍ୟସ୍ତ ଅଟନ୍ତି, ତାହେଲେ ଆଜିର ବାକ୍ୟ ଆପଣଙ୍କ ନିମନ୍ତେ ଅଟେ। ମୋର ପ୍ରିୟ ଭାଇ, ମୋର ପ୍ରିୟ ଭଉଣୀ, ଆପଣଙ୍କର ସମସ୍ତ ଚିନ୍ତାର ଭାରକୁ ପ୍ରାର୍ଥନା ବିନତି ଦ୍ୱାରା ପ୍ରଭୁଙ୍କ ହସ୍ତରେ ସମର୍ପଣ କରିଦିଅନ୍ତୁ। ଆଉ ସେ ଶାନ୍ତିଦାତା ଈଶ୍ୱର ତାଙ୍କର ସମସ୍ତ ବୋଧର ଅଗମ୍ୟ ଶାନ୍ତି ଦ୍ୱାରା ଆପଣଙ୍କ ହୃଦୟ ଏବଂ ଆପଣଙ୍କର ମନକୁ ସମ୍ପୂର୍ଣ୍ଣ ସୁରକ୍ଷିତ କରି ରଖିବେ ଏବଂ ଆପଣର ପ୍ରାର୍ଥନାର ଉତ୍ତର ମଧ୍ୟ ସେ ଅତି ଶୀଘ୍ର ଦେବେ। କାରଣ ଆମ୍ଭେ ଅବିଶ୍ୱସ୍ତ ହେଲେ ମଧ୍ୟ ସେ ବିଶ୍ୱସ୍ତ ଅଟନ୍ତି, କାରଣ ସେ ନିଜକୁ କେବେ ମଧ୍ୟ ଅସ୍ୱୀକାର କରିପାରନ୍ତି ନାହିଁ। ସେ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ଏବଂ ଉତ୍ତରଦାତା ପରମେଶ୍ୱର ଅଟନ୍ତି। ଆଉ ସିଏ ଆମମାନଙ୍କ ଜୀବନକୁ ଚିନ୍ତା ମୁକ୍ତ କରି ଆମମାନଙ୍କ ଜୀବନକୁ ତାହାଙ୍କର ଶାନ୍ତିରେ ପରିପୂର୍ଣ୍ଣ କରିବାକୁ ଚାହାନ୍ତି। ସଦାପ୍ରଭୁ ପରମେଶ୍ୱର ଏ ବାକ୍ୟ ଦ୍ୱାରା ଆପଣ ସମସ୍ତଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।